ଭୈରବୀ ସମ୍ପୂର୍ଣ୍ଣ ରୂପେ ଏକ ଶକ୍ତି ଯନ୍ତ୍ର। ଗୋଟିଏ ଯନ୍ତ୍ର ଯାହା କେବଳ ଶକ୍ତିର ରୂପ। ତେବେ ଭୌତିକ ରୂପ କାହିଁକି? ପ୍ରକୃତରେ ମୁଁ ଏଠାକୁ ଆସି କେବଳ ଶକ୍ତି ରୂପ କିମ୍ବା ଏକ ଶକ୍ତି ଯନ୍ତ୍ର ସ୍ଥାପନ କରିପାରିଥାନ୍ତି, କୌଣସି ଭୌତିକ ରୂପ ବିନା। କିନ୍ତୁ କିଛି ସମୟ ପରେ ଆପଣ ଭାବିବେ, ଏହା କୁଆଡ଼େ ଗଲା? ଏବେ ମଧ୍ୟ ଯନ୍ତ୍ର କେବଳ ଭୌତିକ ରୂପ ମଧ୍ୟରେ ସୀମିତ ନୁହେଁ, ସେ ଏ ସ୍ଥାନ ମଧ୍ୟରେ ବି ସୀମିତ ନୁହନ୍ତି। କିନ୍ତୁ ଭୌତିକ ରୂପ ତାଙ୍କୁ ଧାରଣ କରିଥାଏ। ଏହା ସେଠାରେ କେନ୍ଦ୍ରିତ ହୋଇ ରହିଥାଏ, କିନ୍ତୁ ସେ ଚାରିଆଡ଼େ ବ୍ୟାପି ଯାଆନ୍ତି। ଆମେ ପ୍ରକୃତରେ ଭୌତିକ ରୂପ ବିନା ଏହା କରିପାରିଥାନ୍ତୁ, କିନ୍ତୁ ସେଥିପାଇଁ ବହୁତ ପରିଶ୍ରମ ଲାଗିଥାନ୍ତା। ଏହା ଏକ ସାଧନ ଯାହା ଆମକୁ ସେ ଉର୍ଜା ସୃଷ୍ଟି କରିବା ପାଇଁ ଆବଶ୍ୟକୀୟ କ୍ଷମତା ଦେଇଥାଏ। ତେଣୁ ମୂଳତଃ ଏହା କଲ୍ୟାଣ ପାଇଁ ଏକ ଯନ୍ତ୍ର। ସେ ଅବିଶ୍ୱସନୀୟ କାର୍ଯ୍ୟ କରିପାରନ୍ତି।